ଆଜିର ବିଷୟ ମୌର୍ଯ୍ୟ ବଂଶ। ଏହି ମୌର୍ଯ୍ୟ ରାଜବଂଶ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ରହିଛି। ସମ୍ପୂର୍ଣ୍ଣ ଓଡ଼ିଆରେ ରେଲୱେ SSC ପାଇଁ ଏ କ୍ଲାସ୍ଟି ଉପଯୁକ୍ତ। ଫାଷ୍ଟ ଆମେ ମୌର୍ଯ୍ୟ ବଂଶର ପରିଚୟ ବିଷୟରେ ଜାଣିବା। ମୌର୍ଯ୍ୟ ବଂଶର ସ୍ଥାପନା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 321 ଖ୍ରୀଷ୍ଟପୂର୍ବରେ। ଭାରତର ପ୍ରଥମ ବିଶାଳ କେନ୍ଦ୍ରୀଭୂତ ସାମ୍ରାଜ୍ୟ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳିପୁତ୍ର। ଏକ୍ଜାମରେ ଯେଉଁ ଟାଇପ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ତାକୁ ଆଖି ଆଗରେ ରଖିକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ କରି ବନେଇଛି। ଦୟାକରି ଯାହା ବି ମୁଁ ଯେଉଁ ପ୍ରତ୍ୟେକ ଲାଇନ୍ କହୁଛି, ଆପଣ ତାକୁ ଖାତାରେ ନୋଟ୍ କରିକି ରିଭିଜନ୍ କରିବେ। ପ୍ରଥମେ ଆମେ ମୌର୍ଯ୍ୟ ବଂଶର ରାଜାମାନଙ୍କ ବିଷୟରେ କ୍ରମ ଅନୁସାରେ ଜାଣିବା। ମୌର୍ଯ୍ୟ ବଂଶର ପ୍ରଥମ ରାଜା ଯିଏ ଥିଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ 321ରୁ 297 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କୁ ମୌର୍ଯ୍ୟ ବଂଶର ସଂସ୍ଥାପକ ମଧ୍ୟ କୁହାଯାଏ। ଚାଣକ୍ୟ ବା କୌଟିଲ୍ୟଙ୍କ ସହାୟତାରେ ସେ ସିଂହାସନ ଆରୋହଣ କରିଥିଲେ। ଅର୍ଥାତ୍ ଚାଣକ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କର ମୌର୍ଯ୍ୟଙ୍କର ଉପଦେଷ୍ଟା। ତାଙ୍କ ନିର୍ଦ୍ଦେଶରେ ସେ ସିଂହାସନ ଆରୋହଣ କରିଥିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବାଧ୍ୟ କରିବାରୁ ସେ ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ ହୋଇଥିଲେ, ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେଲ୍ୟୁକସ୍ ହେଉଛନ୍ତି ଗ୍ରୀକର ରାଜା। ତାଙ୍କ ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖ୍ରୀଷ୍ଟପୂର୍ବ 305ରେ ଯୁଦ୍ଧ କରି ସନ୍ଧି କରିଥିଲେ। ଏହି ସନ୍ଧି ଅନୁସାରେ ସେଲୁକସ୍ଙ୍କ ରାଜଦୂତ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଭାରତ ପରିଭ୍ରମଣରେ ଆସିଥିଲେ। ମେଗାସ୍ଥିନିସ୍ ହେଉଛନ୍ତି ଗ୍ରୀକ ରାଜଦୂତ। ସେ ପାଟଳିପୁତ୍ରଠାକୁ ଆସିଥିଲେ, କାରଣ ପାଟଳିପୁତ୍ର ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ। ଶେଷରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରି ଶ୍ରବଣ ବେଲଗୋଳ କର୍ଣ୍ଣାଟକରେ ମୃତ୍ୟୁବରଣ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ଖ୍ରୀଷ୍ଟପୂର୍ବ 297ରୁ 273 ପର୍ଯ୍ୟନ୍ତ ଶାସନ କରିଥିଲେ। ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କ ପୁତ୍ର। ତାଙ୍କର ପରାକ୍ରମକୁ ଦେଖି ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଅମିତ୍ରଘାତ ଉପାଧିର ଅର୍ଥ ହେଉଛି ଶତ୍ରୁ ଦମନ। ତେଣୁ ବିନ୍ଦୁସାର ଶତ୍ରୁ ଦମନ ନାମରେ ପରିଚିତ। ବିନ୍ଦୁସାର ତକ୍ଷଶିଳାରେ ହୋଇଥିବା ବିଦ୍ରୋହକୁ ଦମନ କରିଥିଲେ। ବିନ୍ଦୁସାରଙ୍କ ପରେ ତାଙ୍କ ପୁତ୍ର ଅଶୋକ, ଯିଏକି ଖ୍ରୀଷ୍ଟପୂର୍ବ 273ରୁ 232 ପର୍ଯ୍ୟନ୍ତ ଶାସନ କରିଥିଲେ। ମୌର୍ଯ୍ୟ ବଂଶର ସବୁଠାରୁ ମହାନ ସମ୍ରାଟ ହେଉଛନ୍ତି ଅଶୋକ। ଅଶୋକକଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ କରିଥିଲେ। କଳିଙ୍ଗ ଯୁଦ୍ଧ କେଉଁଠି ହୋଇଥିଲା ନା ଭୁବନେଶ୍ୱରର ଧଉଳି ପାଖରେ। ଏହି କଳିଙ୍ଗ ଯୁଦ୍ଧରେ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେବା ସହିତ 1.5 ଲକ୍ଷ ଲୋକ ବନ୍ଦୀ ହୋଇଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ସେ କଳିଙ୍ଗ ଯୁଦ୍ଧର ଭୟାବହତାକୁ ଦେଖି ଅଶୋକ ସେଇଠାରେ ଅସ୍ତ୍ରକୁ ପରିତ୍ୟାଗ କରି ଜୀବନରେ ଆଉ କେବେ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କଲେ। ଅଶୋକ ଧର୍ମାଶୋକ ନାମରେ ମଧ୍ୟ ପରିଚିତ। ଧର୍ମାଶୋକ ନାମରେ କେତେବେଳେ ପରିଚିତ ହେଲେ? ଯେତେବେଳେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। କାରଣ ଅଶୋକ ପୂର୍ବରୁ କେବଳ ଯୁଦ୍ଧ ଏବଂ ରକ୍ତ ପିପାସୁ ଥିଲେ। ସେ ସଦାସର୍ବଦା ଯୁଦ୍ଧରେ ବ୍ୟସ୍ତ ଥିଲେ, ସେଥିଲାଗି ତାଙ୍କୁ ଚଣ୍ଡାଶୋକ କୁହାଯାଏ। କିନ୍ତୁ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, ଅସଂଖ୍ୟ ଲୋକ ରକ୍ତପାତ ହେଲେ, ତାକୁ ଦେଖିକି ଅଶୋକ ସେଇଠାରୁ ଯୁଦ୍ଧ ପରିତ୍ୟାଗ କରିଦେଲେ ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ତେଣୁ ତାଙ୍କୁ ଧର୍ମାଶୋକ କୁହାଗଲା। ଅଶୋକଙ୍କ ରାଜତ୍ୱ ସମୟରେ ତୃତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 250ରେ ପାଟଳିପୁତ୍ରଠାରେ ହୋଇଥିଲା। ଏହି ତୃତୀୟ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷ ଥିଲେ ମୋଗଲିପୁତ୍ତ ତିପ୍ସା। ବୌଦ୍ଧ ଧର୍ମର ପ୍ରସାର କରିବାକୁ ଯାଇ ଅଶୋକ ଶ୍ରୀଲଙ୍କା, ନେପାଳ, ବର୍ମା, ମିଶର, ଗ୍ରୀସ୍ ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ଅଶୋକଙ୍କ ଶିଳାଲେଖ ଗୁଡ଼ିକ ଧଉଳି, ଓଡ଼ିଶାର ଧଉଳି, ଜୋଗଡ଼ା, ଜଉଗଡ଼, ଏଇଟା ମିଷ୍ଟେକ୍ ଅଛି, ଗିର୍ନାର, ସାରନାଥ, ଏସବୁ ସ୍ଥାନରେ ଅଶୋକଙ୍କ ଶିଳାଲେଖ ରହିଛି। ସାରନାଥର ସିଂହସ୍ତମ୍ଭ ଭାରତର ଜାତୀୟ ଚିହ୍ନ ଅଟେ।
ଏହାକୁ ଅଶୋକ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ମୌର୍ଯ୍ୟ ଶାସକ ଅଶୋକଙ୍କ ପରେ ମୌର୍ଯ୍ୟ ସାମ୍ରାଜ୍ୟ କ୍ରମେ ଦୁର୍ବଳ ହୋଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ସମ୍ରାଟ ଥିଲେ ବୃହଦ୍ରଥ। ପୁଷ୍ୟମିତ୍ର ଶୁଙ୍ଗ ଖ୍ରୀଷ୍ଟପୂର୍ବ 185ରେ ବୃହଦ୍ରଥଙ୍କୁ ହତ୍ୟା କରି ମୌର୍ଯ୍ୟ ବଂଶର ଶେଷ କରିଥିଲେ। ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ, ମୌର୍ଯ୍ୟ ବଂଶର ଶେଷ ସମ୍ରାଟ କିଏ ଥିଲେ? ସେ ହେଉଛନ୍ତି ବୃହଦ୍ରଥ। ବୃହଦ୍ରଥଙ୍କୁ କିଏ ହତ୍ୟା କରିଥିଲେ? ପୁଷ୍ୟମିତ୍ର ଶୁଙ୍ଗ। ଏବେ ଆମେ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂତ୍ର ବା ପଏଣ୍ଟ ଗୁଡ଼ା ପଢ଼ିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ନିହାତି ମନେ ରଖିବା ଦରକାର। ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନାକାରୀ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କୁ ସିଂହାସନରେ ବା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲେ ଚାଣକ୍ୟ। ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ଚାଣକ୍ୟଙ୍କ ଅନ୍ୟ ନାମ ହେଉଛି କୌଟିଲ୍ୟ। ଗ୍ରୀକର ଦୂତ ଥିଲେ ମେଗାସ୍ଥିନିସ୍। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ। ମେଗାସ୍ଥିନିସ୍ ଭାରତ ପରିଭ୍ରମଣ କରି ଭାରତ ଉପରେ ଏକ ପୁସ୍ତକ ଲେଖିଥିଲେ, ତାହାର ନାଁ ହେଉଛି ଇଣ୍ଡିକା। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ରାଜତ୍ୱ ସମୟରେ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା, ଭୁବନେଶ୍ୱରର ଦୟାନଦୀ କୂଳରେ। ଅଶୋକଙ୍କ ଶିଳାଲେଖ ଓଡ଼ିଶାରେ ଦୁଇଟି ସ୍ଥାନରେ ରହିଛି, ଭୁବନେଶ୍ୱର ଧଉଳି ପାହାଡ଼ରେ ଏବଂ ଗଞ୍ଜାମର ଜଉଗଡ଼ଠାରେ। ଅଶୋକଙ୍କ ରାଜତ୍ୱ ସମୟରେ ତୃତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 250ରେ ହୋଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ରାଜା ଥିଲେ ବୃହଦ୍ରଥ। ତାଙ୍କୁ ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରିବାରୁ ସେବେଠାରୁ ମୌର୍ଯ୍ୟ ବଂଶର ପତନ ଘଟିଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଏହିପରି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କ୍ଲାସ୍ ଆଣିବି।